Hello everyone, how are you all? Hope all are doing well and going good. Guys, ତ ଆମେ ଲାଷ୍ଟ କ୍ଲାସ୍ରେ ଇଣ୍ଡିଆର ଯେତିକ ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍ ପାସେସ୍ ତାକୁ କଭର୍ ଅପ୍ କରିଦେଇଥିଲେ। କିଛି କିଛି ପୋର୍ସନ୍ ରହିଯାଇଛି, ଲାଇକ୍ ରାଜସ୍ଥାନରେ ଯେମିତି କିଛି ଅଛି, କର୍ଣ୍ଣାଟକରେ ଅଛି, କେରଳାରେ ଅଛି। ଏଇ ରିଜନରେ ଆମର କିଛିଟା ମାଉଣ୍ଟେନ୍ ପାସେସ୍ ରହିଯାଇଛି, ଯେଉଁଟାକି ସବୁତିକ ଆଡ଼୍ କରିକି ଗୋଟେ କ୍ଲାସ୍ ଆପଣଙ୍କୁ ମିକ୍ସ ୟା ଭିତରେ କେବେ ଗୋଟେ ଦେଇଦେବି। ବଟ୍ ଆମର ପ୍ରିଭିୟସ୍ ମୁଁ ଯେଉଁଟା ଲାଇକ୍ ବ୍ରେକ୍ ଦେଇଥିଲି, ଓଡିଶା ଜିକେ ଆମର ସେସନ୍ କଣ୍ଟିନ୍ୟୁ ହେଉଥିଲା। 8ଟା କ୍ଲାସ୍ ଆମର କଭର୍ ଅପ୍ ହେଇଥିଲା and 240 questions answer and ଆମେ ଡିସ୍କସ୍ କରିଥିଲେ। ସୋ ଆଜିର କ୍ଲାସ୍ରେ ଆମେ ଅଗେନ୍ ଓଡିଶା ଜିକେକୁ କଣ୍ଟିନ୍ୟୁ କରିବା, ତାର କ୍ଲାସ୍ ଓଡିଶା ଜିକେ ପାର୍ଟ 9କୁ, ଠିକ୍ ଅଛି? ତ ଆଜି କ୍ଲାସ୍ରେ ବି ଆମେ 30ଟା important exam oriented question discuss କରିବା। ଆଣ୍ଡ ଗାଇଜ୍, ୟେସ୍, 30ଟା କ୍ୱେଶ୍ଚିନ୍କୁ ଟିକେ ଟାଇମ୍ ଲାଗୁଛି, ଲାଇକ୍ 40 ମିନିଟ୍ସ ୟା ଫିର୍ ଏବଭ୍ ହେଇଯାଉଛି। ଟ୍ରାଏ କରିବି ଡ୍ୟୁ ଟାଇମ୍ ଭିତରେ ଆପଣଙ୍କୁ ଯେତିକି ବେଷ୍ଟ ମୁଁ ଦେଇପାରିବା କଥା ଆପଣଙ୍କୁ ଅପସନ୍ସ ଦେବି। ଆଣ୍ଡ ୟେସ୍, ଯେଉଁମାନେ ବି କମ୍ପ୍ଲେନ୍ କରୁଛନ୍ତି, ଗାଇଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇକ୍ ଯେତିକିଟା ଆମର ଅପସନ୍ ଅଛି ତାକୁ ରିଲେଟ୍ କରି କରି ପଢ଼ଉଛି, ଫର୍ଷ୍ଟ ଥିଙ୍ଗ। ଆଣ୍ଡ ସେକେଣ୍ଡଲି, ଯେଉଁଟା ଅପସନ୍ ଅଛି ଆମର ରାଇଟ୍, ତାକୁ ରିଲେଟ୍ କରିକି ଆଉ କିଛି ଇନଫର୍ମେସନ୍ ଯଦି ଆମକୁ ମିଳିପାରୁଛି, ତ ସେଇଟା ବି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ସୋ that ଏଇଟା ଆମର ଟିକେ କ୍ଲାସ୍ ବୁଝିବା ପାଇଁ ଲେଟ୍ ହେଉଛି ୟା ଫିର୍ ଡିଲେ ହେଉଛି। ଆପଣଙ୍କୁ ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି ଗାଇଜ୍, ଆପଣ ଫାଷ୍ଟ କରି କରି ଦେଖିପାରିବେ କ୍ଲାସ୍, ଠିକ୍ ଅଛି? Okay, so no problem guys, let's start the class. ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆଜିର କ'ଣ ଅଛି? Okay, so first question of the class is, okay, the earliest coins available in Odisha are. Guys, the question କ'ଣ ଅଛି ନା ଓଡ଼ିଶାରେ ଯେତେବେଳେ ଫାଷ୍ଟ କଏନ୍ ଷ୍ଟାର୍ଟ ହେଲା, ତ କେଉଁ କଏନ୍ଟା ଫାଷ୍ଟ ଷ୍ଟାର୍ଟ ହେଇଥିଲା, ଫାଷ୍ଟ ପ୍ରଚଳିତ ହେଇଥିଲା? ତ ଅପସନ୍ରେ ଆମର ଅଛି punch marked coins, Puri Kushan coins, Nala coins and Gupta coins. Guys, let me clear one thing. ଯେତେବେଳେ ଫାଷ୍ଟ ଆମର କଏନ୍ ଷ୍ଟାର୍ଟ ହେଇଥିଲା, ସେତେବେଳେ ଆମର କେଉଁ କଏନ୍ଟା ଷ୍ଟାର୍ଟ ହେଇଥିଲା ନା ଆମର ପଞ୍ଚ ମାର୍କଡ କଏନ୍ ଷ୍ଟାର୍ଟ ହେଇଥିଲା। କେବେ ଷ୍ଟାର୍ଟ ହେଇଥିଲା? ସରି, ଓକେ, ତ ଯେଉଁ ଆମର ଫୋର୍ଥ ସେଞ୍ଚୁରୀ ବିସିରୁ ଫୋର୍ଥ ସେଞ୍ଚୁରୀ ଏଡି ଯାଏଁ ଯେଉଁ ପିରିୟଡ଼ଟା ଆମର ରହିଛି, ସେଇ ପିରିୟଡ଼ରେ ହିଁ ଆମର ଏଇ ପଞ୍ଚ ମାର୍କଡ କଏନ୍ସଟା ପ୍ରଚଳିତ ହେଉଥିଲା। ତ ପିଲାମାନେ, ବେସିକାଲି ଆମେ ଯଦି ଦେଖିବା କେଉଁଥିରେ ଏଇଟା ତିଆରି, ତ ଏଇଟା ଆମର ସିଲଭର ଆଣ୍ଡ କପରରେ ତିଆରି, ଠିକ୍ ଅଛି? ତ ସିଲଭର ଆଣ୍ଡ କପରରେ, ସରି, ଏବେ କହିବେ SI କାହିଁ ଲେଖିଲେ ସିଲଭର ପାଇଁ, ରାଇଟ୍? ଏଜି ଲେଖିବା କଥା। ତ କେମିଷ୍ଟ୍ରି କ୍ଲାସ୍ରେ ଭଲସେ ଆପଣଙ୍କୁ ପଢ଼େଇଦେବି କେମିକାଲ କମ୍ପାଉଣ୍ଡସ୍ କୋଉରା କୋଉରା, ବଟ୍ ଏବେ ଆପଣଙ୍କୁ ଭଲସେ ଲେଖିଦେଉଛି, ଅଦରୱାଇଜ୍ ୟା ପାଇଁ ତ କମ୍ପ୍ଲେନ୍ ଡେଫିନେଟଲି ଆସିବ। ସୋ ତ ବେସିକାଲି ଆମର ଏଇ ପଞ୍ଚ ମାର୍କ କଏନ୍ସଟା ରହୁଛି, କେଉଁଥିରେ ତିଆରି ରହୁଛି ନା ସିଲଭର ଆଣ୍ଡ କପରରେ, ଠିକ୍ ଅଛି? ଆଣ୍ଡ ଯଦି ଆମେ ଦେଖିବା ତାର ଷ୍ଟ୍ରକ୍ଚର କେମିତି ଗାଇସ୍, ତାର ଷ୍ଟ୍ରକ୍ଚର ବହୁତ ଅନଇଭେନ୍, ଲାଇକ୍ ସମାନ ନୁହନ୍ତି, ଆବଡ଼ା ଖାବଡ଼ା ଥାଏ, ଠିକ୍ ଅଛି? ମୁଁ ତାର ଇମେଜ୍ ସେୟାର କରିଛି, ଆପଣ ଦେଖିପାରିବେ। ଓକେ, ତାର ଇମେଜରେ ଦେଖନ୍ତୁ ଗାଇସ୍, ତ ତା ଉପରେ ନା ପିଲାମାନେ, ତାର ସାଇଜ୍ ଯେହେତୁ ଥାଏ ଅନଇଭେନ୍, ତ ତା ଆଗରେ କିଛି ନା କିଛି ଡାଇଗ୍ରାମ ହେଇଥାଏ। Because of that it is uneven. And କ'ଣ କ'ଣ ପିଲାମାନେ ଡାଇଗ୍ରାମ ହେଇଥାଏ ଯଦି ଆମେ ଦେଖିବା କି କିଛି ବି ଡାଇଗ୍ରାମ ହେଇଥାଏ, ହେଲେ ସନ୍ ହେଇପାରେ, ଆନିମଲ୍ ହେଇପାରେ, ବାର୍ଡସ୍ ହେଇପାରେ, ହ୍ୟୁମାନ୍ ବିଙ୍ଗ ହେଇପାରେ, ପ୍ଲାଣ୍ଟସ୍ ହେଇପାରେ, ତ କିଛି ବି ଡାଇଗ୍ରାମ ସେମାନେ କରୁଥିଲେ ସେ ଟାଇମ୍ରେ। ଆଣ୍ଡ ଏଇଟା ଆମର କ'ଣ ନା ପଞ୍ଚ ମାର୍କଡ କଏନ୍ସ ବୋଲି ପ୍ରଚଳିତ ହେଉଥିଲା। କ୍ଲିୟର ଏବାଉଟ୍ ଇଟ୍? ଠିକ୍ ଅଛି। ତ ବେସିକାଲି ଏଇଟା ଆମର କ'ଣ, ଓଡ଼ିଶାର ଯେତିକ ଇଷ୍ଟର୍ଣ୍ଣ କୋଷ୍ଟାଲ ରିଜିଅନରେ ଯେତିକ ଆମର ଏରିଆଜ ଅଛି, ସେଇଠି ଆମର ବେସିକାଲି ଏଇଟା ଫର୍ଷ୍ଟ ଷ୍ଟାର୍ଟ ହେଇଥିଲା। Complete? Okay, so next question ଦେଖିବା। Okay, so guys, next question କ'ଣ ଅଛି? Okay, the Kalyani projects deal with which among the following in Odisha? ତ ଗାଇଜ୍, ଆମର ଯେଉଁ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟାକି ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ତାକୁ ଲଞ୍ଚ କରିଥିଲେ in the year October 10, 2010ରେ। The date is 10th October 2010. Okay, 2010 10th October ଦିନ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର କଲ୍ୟାଣୀ ପ୍ରୋଜେକ୍ଟ ବୋଲି ଗୋଟେ ପ୍ରୋଜେକ୍ଟ ଲଞ୍ଚ କରିଥିଲେ, ଯେଉଁଟାକି ଗୋଟେ କ'ଣ ନା Integrated Livestock Development Programme. Okay, the option C is the correct one, Integrated Livestock Development Program.
ଆଣ୍ଡ ପିଲାମାନେ, ଏଇ ଯେଉଁ ଆମର ଅଛି ଲାଇଭ୍ ଷ୍ଟକ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଏଟା କାହା ଅଣ୍ଡରରେ ପିଲାମାନେ ଯାଉଛି ନା ଏଟା ଓଡିଶା Livestock Research Development Society ଅଣ୍ଡରରେ ଯାଉଛି। What is Odisha Livestock Research Development Society? ଠିକ୍ ଅଛି, ତା ଅଣ୍ଡରରେ ଯାଉଛି ଆମର କ'ଣ ନା ଏଇ ଲାଇଭ୍ ଷ୍ଟକ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଟାକି ଏଷ୍ଟାବ୍ଲିଶ ହେଇଥିଲା ଓଡ଼ିଶାରେ କେବେ? In the year of 2000। ଠିକ୍ ଅଛି, କେବେ ଆମର ଏଷ୍ଟାବ୍ଲିଶ ହେଇଥିଲା? ଇନ୍ the year of 2000ରେ ଆମର କ'ଣ ଓଡିଶା Livestock Research Development Society establish ହେଇଥିଲା। It may be a important question, ମନେ ରଖନ୍ତୁ। ଆଣ୍ଡ ପିଲାମାନେ, ୟାର ଏମ୍ କ'ଣ? ଯଦି ଆମେ ଦେଖିବା କି ଏଇଟା କାହିଁକି ଷ୍ଟାର୍ଟ ହେଇଥିଲା, ତା ପଛରେ କ'ଣ ଗୋଟେ ମୋଟୋ ଥିବ ନା ଗଭର୍ଣ୍ଣମେଣ୍ଟର, ସେଥିଲାଗି ସେ ଷ୍ଟାର୍ଟ କରିଛି। Okay, let me clear one thing କି ୟାର ଅବଜେକ୍ଟିଭ କ'ଣ ଥିଲା ଗାଇସ୍, କି ପ୍ରୋଗ୍ରାମ ଏଇଥିପାଇଁ ଷ୍ଟାର୍ଟ ହେଇଥିଲା କି ବୁଷ୍ଟଅପ୍ କରିବା ଲାଗି ଯେତିକି ଆମର ରୁରାଲରେ ପିପଲ୍ ରହୁଛନ୍ତି ସେମାନଙ୍କର ଇକୋନୋମିକାଲି ଷ୍ଟ୍ରେନ୍ଥ ଦେବା ଲାଗି ଥ୍ରୁ ଲାଇଭ୍ ଷ୍ଟକ୍ ଡେଭଲପମେଣ୍ଟ। Complete, ବୁଝିପାରିଲେ? ତାର ଇମେଜ, ୟେସ୍। ତ ଭେରାଇଟିଜ୍ ଅଫ୍ ଲାଇଭ୍ ଷ୍ଟକ୍ ପ୍ରୋଗ୍ରାମ ଅଣ୍ଡରରେ ଏଇ ସବୁଗୁଡ଼ା ଆସୁଛି, ଯେମିତି ଲାଇଭ୍ ଷ୍ଟକ୍ ସେନ୍ସସ୍ର ତ ଆମର ରେକର୍ଡ଼ ରହୁଛି, ଇନ୍ସୁରାନ୍ସ ରହୁଛି, ବ୍ରିଡ଼ିଂ ପଲିସି ବି ତା ଅଣ୍ଡରରେ ରହୁଛି। ତ ବହୁତ ସାରା ଇନଫର୍ମେସନ୍ ୟା ଅଣ୍ଡରରେ ରହୁଛି, ଯେଉଁଟାକି ଆପଣମାନେ ତାର ସାଇଟ୍କୁ ଯାଇକି ଯଦି କିଛି ଏକ୍ସଟ୍ରା ଇନଫର୍ମେସନ୍ ଦରକାର, ଦେନ୍ ଆପଣ ଭିଜିଟ୍ କରିକି ଜାଣିପାରିବେ। ଯେତିକି ବେସିକ୍ ଦରକାର, I think ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଓକେ, ସୋ ନେକ୍ସଟ ପିଲାମାନେ ଦେଖିବା। ଓକେ, ସୋ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? The largest tribe in Odisha is. So guys, largest tribe ଆମ ଓଡ଼ିଶାରେ କେଉଁ ଜଣ, ଲାଇକ୍ କେଉଁ ଜାତି ଅଛନ୍ତି? ତ ପିଲାମାନେ, ଆମର ଯେଉଁ ହରିଜନ ଜାତି ଅଛନ୍ତି, କନ୍ଧ, ସେଇମାନେ ଆମର ଲାର୍ଜେଷ୍ଟ ଟ୍ରାଇବ୍ ଅଛନ୍ତି ଓଡ଼ିଶାରେ। ଆଣ୍ଡ ଯଦି ତାଙ୍କର ପପୁଲେସନ୍ ପିଲାମାନେ ଦେଖିବା, ତାର ପପୁଲେସନ୍ ଗୋଟେ 1 ମିଲିୟନ ପାଖାପାଖି ହେବେ ଆମ ଓଡ଼ିଶାରେ ପ୍ରେଜେଣ୍ଟ ଅଛନ୍ତି। ଆଣ୍ଡ ଯଦି ଆମେ ତାକୁ ଦେଖିବା କେଉଁ ଏରିଆରେ ପିଲାମାନେ ଏଇଟା ଅଛନ୍ତି, ଆଣ୍ଡ ଏଇଟା ଲାର୍ଜେଷ୍ଟ ଟ୍ରାଇବ୍ ଓଡ଼ିଶାରେ ଯେଉଁ କନ୍ଧ ଗ୍ରୁପ୍ ଅଛନ୍ତି, ଏଇଟା ଆକର୍ଡ଼ିଂ ଟୁ ପପୁଲେସନ୍, ଠିକ୍ ଅଛି, ପପୁଲେସନ୍ ୱାଇଜ୍ ଆମର ଏଇ ହାଇଏଷ୍ଟ ଅଛନ୍ତି ଓଡ଼ିଶାରେ। ଆଣ୍ଡ କେଉଁ କେଉଁ ରିଜନରେ ପିଲାମାନେ ଅଛନ୍ତି? ମେନଲି ଏମାନେ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛନ୍ତି। କନ୍ଧମାଳକୁ ଲାଗିକି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଅଛି ଆମର, ରାୟଗଡ଼ା ଅଛି, କୋରାପୁଟ ଅଛି, ବଲାଙ୍ଗୀର ଅଛି, ବୌଦ୍ଧ ଅଛି। କନ୍ଧମାଳ ଅଛି, ଏଇଟା ତ ଗଲା ଆମର କ'ଣ କୋରାପୁଟ ଅଛି, ରାୟଗଡ଼ା ଅଛି, ବୌଦ୍ଧ ଅଛି। ଓକେ, ଆଣ୍ଡ ଏଗେନ୍ କ'ଣ ଅଛି ଆମର ବଲାଙ୍ଗୀର ଅଛି। ତ ବେସିକାଲି ଏଇ ଜାଗା ଗୁଡ଼ାକରେ ଆମର କନ୍ଧ ଟ୍ରାଇବ୍ର ଲୋକମାନେ ଅଧିକ ଦେଖିବାକୁ ମିଳନ୍ତି। ଠିକ୍ ଅଛି, ସୋ ଇମେଜ। ଓକେ, ସୋ ପିଲାମାନେ ନେକ୍ସଟ ଦେଖିବା, like the order that issued restoring Odia as official language of Sambalpur was. जो ऑर्डरटा ପିଲାମାନେ ଆମକୁ ମିଳିଥିଲା କି ସମ୍ବଲପୁର ରିଜନରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଓଡ଼ିଆକୁ ଗୋଟେ ଅଫିସିଆଲ ଲାଙ୍ଗୁଏଜ ଭାବରେ ମାନ୍ୟତା ଦିଆଯିବ ଆଣ୍ଡ ଆକ୍ସେପ୍ଟ କରାଯିବ, ସେଇଟା କାହାଠୁ ଅର୍ଡ଼ରଟା ମିଳିଥିଲା? ତ ଆମର ଅପସନରେ କ'ଣ ଅଛି? ସମ୍ବଲପୁର ହିତାସିନୀ, ତାପରେ ସଚିଦାନନ୍ଦ ସିହ୍ନା ରିଜଲ୍ୟୁସନରୁ, ବାଉଣ୍ଡରୀ କମିଶନ ରିପୋର୍ଟରୁ ନା ରିଜଲେ ସର୍କ୍ୟୁଲାରରୁ। So guys, its answer is Risley ସର୍କ୍ୟୁଲାରରୁ। ଠିକ୍ ଅଛି ନା? 1905ରେ ଯେତେବେଳେ ଓଡିଶା ଡିଭିଜନ ଆମର ଗୋଟେ ଜାଗାରେ ମାନେ ଏକାଠି ହେଇକି ଥିଲା, ସେତେବେଳେ ରିଜଲେ ସର୍କ୍ୟୁଲାର ଆମର କ'ଣ ଏଟାକୁ ଅର୍ଡ଼ର ଦେଇଥିଲେ କି ଆମର ଅଫିସିଆଲ ଲାଙ୍ଗୁଏଜ ସମ୍ବଲପୁର ରିଜନର ରହିବ କି ଓଡ଼ିଆ ଲାଙ୍ଗୁଏଜ ବୋଲି। ଠିକ୍ ଅଛି, ଦେନ୍ ଲ୍ୟାଟର ଆମର 1993ରେ ସେପାରେଟ୍ ହେଇଗଲା, ଲାଇକ୍ ବରଗଡ଼ ଫାର୍ଷ୍ଟ ସେପାରେଟ୍ ହେଇଗଲା ସମ୍ବଲପୁରଠୁ, ଲାଇକ୍ ଦୁଇଟା ଡିଷ୍ଟ୍ରିକ୍ଟ ହେଇଗଲା। ତାପରେ ନେକ୍ସଟ ପୁଣି ଝାରସୁଗୁଡ଼ା ଆଣ୍ଡ ଦେଓଗଡ଼ ବି ଆମର କ'ଣ ସେପାରେଟ୍ ହେଇଗଲେ 1994ରେ। ମନେ ରହିଲା ଡେଟ୍? 1993ରେ ଆମର ବରଗଡ଼ ସେପାରେଟ୍ ହେଲା, ଦେନ୍ ଏଗେନ୍ ନେକ୍ସଟ ଇୟର୍ 1994ରେ ଆମର ଝାରସୁଗୁଡ଼ା ଆଣ୍ଡ ଦେଓଗଡ଼ ସେପାରେଟ୍ ହେଲା। ଠିକ୍ ଅଛି, ଓକେ, ସୋ ନେକ୍ସଟ ଦେଖିବା। ଆଣ୍ଡ ହଁ, ଆମର ସମ୍ବଲପୁର ବାର ବାର ପିଲାମାନେ ମୁଁ କହୁଛି, ଯେଉଁଟା ବି ଆମେ ଅପସନ୍ ଦେଖୁଛେ ତ ରିଲେଟ୍ କରି କରି ପଢ଼ିବା, ତାର କିଛି ଇନଫର୍ମେସନ୍ ଅଛି ତ ମନେ ପକାଇଦେବା। Sambalpur is famous for guys ଆମର ହୁମା ଟେମ୍ପଲ୍ ଅଛି, ଯେଉଁଟାକି ଆମର କ'ଣ leaning temple of Odisha. And ପିଲାମାନେ ସମଲେଶ୍ୱରୀ ଟେମ୍ପଲ୍ ବି ଆମର ଅଛି। ଅଦରୱାଇଜ୍ ଆମର the famous man made dam ହୀରାକୁଦ। ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଗାଇସ୍ ଦେଖିବା। So the next one is the wildlife sanctuary around Satkosia, sorry, the wildlife sanctuary around Satkosia Gorge gets water from which river in Odisha? Okay. So ଆମର ଯୋଉ ଫେମସ୍ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଅଛି ସାତକୋଶିଆ, ତ ଲାଇକ୍ କୋଉ ତା ପାଖରେ ଯୋଉ ଆମର ନଦୀ ଯାଇଛି ପିଲାମାନେ, ସାତକୋଶିଆ କ'ଣ ଆମର ଜାଣିଛନ୍ତି, ତା ପାଖରେ ଗୋଟେ ନଦୀ ଯାଇଛି ଯୋଉଟାକି ଆମର ଦୁଇଟା ପାହାଡ଼ ମଝି ଦେଇକି ସାତକୋଶିଆର ଯୋଉ ଲାଇକ୍ ନଦୀଟା ଆମର ଅଛି, କୋଉ ନଦୀ ନା ଆମର ମହାନଦୀ ସେ ଯାଇଛି। ଠିକ୍ ଅଛି। ତ ବେସିକାଲି ଆମର ଆନ୍ସର ଜାଣିପାରିଲେ କି ମହାନଦୀ ହେବ। ଆଣ୍ଡ ଯଦି ଆମେ ଦେଖିବା କି ସାତକୋଶିଆ ଆମର କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ତ ବେସିକାଲି ସମସ୍ତେ ଦେଖିଦେବେ କ୍ୱେଶ୍ଚିନ୍ ମାନେ ସାତକୋଶିଆ ଅନୁଗୁଳ ମାରା ହେଇଛି, ଅନୁଗୁଳ ମାରିଦେବେ। ବଟ୍ ଗାଇଜ୍, if ଆନ୍ସରରେ ଅଛି ଅନୁଗୁଳ ଆଣ୍ଡ ଅପସନ୍ରେ ପୁଣି ଅଛି ଅନୁଗୁଳ ଆଣ୍ଡ ବୌଦ୍ଧ, ଠିକ୍ ଅଛି, ତ ଅନୁଗୁଳ ଆଣ୍ଡ ବୌଦ୍ଧଟା ଆନ୍ସର ରାଇଟ୍ ହେବ, because Satkosia ଆମର ଅନୁଗୁଳ ଆଜ୍ ୱେଲ୍ ଆଜ୍ ବୌଦ୍ଧକୁ ବି କଭର କରୁଛି। ଠିକ୍ ଅଛି। And guys, in the year of 2021, ଯୋଉଟା ଓଡ଼ିଶାର ଥର୍ଡ ରାମସର ସାଇଟ୍ ଭାବରେ ସାତକୋଶିଆ ଗର୍ଜକୁ ଗୋଟେ କ'ଣ ମାନ୍ୟତା ଦିଆଗଲା 2021ରେ ପିଲାମାନେ। ଆଉ ଦୁଇଟା ତା ସହିତ ସେମ୍ ଇୟର୍ରେ ଆମର ରାମସର ସାଇଟ୍ରେ ଆଖ୍ୟା ପାଇଲେ, ଯୋଉଟା କ'ଣ କ'ଣ ରହିଲେ ଆମର Tampara lake and Ansupa lake. Tampara and Ansupa ନା ନା, ଓକେ, ମୋତେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କି ଆମର 2021ରେ ସାତକୋଶିଆ ସହିତ ଆଉ ଯେଉଁ ଦୁଇଟା ରାମସର ସାଇଟ୍ ଭାବରେ ଲାଇକ୍ ଆଡ଼୍ ହେଲେ ରାମସର ସାଇଟ୍ରେ, ସେ ଦୁଇଟା କ'ଣ ଅଛି। Okay, this is a beautiful picture of Satkosia Gorge and here is the Mahanadi Basin. ଠିକ ଅଛି। Upper Indravati Hydroelectric Power Station is located in which district? ଠିକ ଅଛି। ତ ପିଲାମାନେ, ଆମର ଯେଉଁ Upper Indravati Hydroelectric Power Station ଅଛି, ଯୋଉଟାକି ଆମର କ'ଣ ନା ଗୋଟେ ଆମେ କହିପାରିବା ଲାଇକ୍ କ'ଣ ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ମଲ୍ଟିପର୍ପସ୍ ପ୍ରୋଜେକ୍ଟ ବୋଲି ଆମେ ତାକୁ କହିପାରିବା, ଯୋଉଟାକି ଆମର ପିଲାମାନେ କୋଉଠି ଅବସ୍ଥିତ ଅଛି ନା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି। କୋଉଠି ନା ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ଆଜ୍ ୱେଲ୍ ଆଜ୍ ପିଲାମାନେ ଏଇ ଯେଉଁ ପ୍ରୋଜେକ୍ଟରେ ଡିପେଣ୍ଡାଣ୍ଟ ଅଛନ୍ତି ତା ପାଖରେ ଯେଉଁ ଲାଇକ୍ କଳାହାଣ୍ଡି ଆଜ୍ ୱେଲ୍ ଆଜ୍ ନବରଙ୍ଗପୁରର ଯେତିକ ଲୋକମାନେ ଅଛନ୍ତି ତାପରେ fully dependent in the case of power and irrigation. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। This is the image of Upper Indravati Power Project. Okay. Then, what are Baunsa Taranga and Katha Taranga associated within the state of Odisha? Okay. So, ତ ପିଲାମାନେ, ବାଉଁଶ ତରଙ୍ଗ କାଠ ତରଙ୍ଗ ନାଁରୁ କିଛି ଆପଣ ଆଇଡ଼ିଆ ଆଣିପାରୁଥିବେ, ଲାଇକ୍ ମୋର ନାଁରୁ ହିଁ ଆଇଡ଼ିଆ କିଛି ଆସିଗଲା, ଦେନ୍ ମୁଁ ରିସର୍ଚ୍ଚ କଲି। ବଟ୍ ବାଉଁଶ ତରଙ୍ଗ ଆଣ୍ଡ କାଠ ତରଙ୍ଗ ଗୋଟେ ଗୋଟେ କ'ଣ? ଅବଭିୟସଲି ଏଗୁଡ଼ା କ'ଣ ଆମର ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ହିଁ, ଓଡ଼ିଶାର ହିଁ ଏଗୁଡ଼ା ଗୋଟେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି ଗୋଟେ ଗୋଟେ କ'ଣ ଅପସନ୍ ଆନ୍ସର୍ ଆସିବ, indigenous musical instrument of the state Odisha. ଠିକ୍ ଅଛି। ଆଣ୍ଡ ଯେଉଁ ତାର ଇମେଜ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଲାଇକ୍ ଗୋଟେ ଆଇଡ଼ିଆ ଆସିବା ପାଇଁ କି କ'ଣ ଏଗୁଡ଼ା, ତ ବାଉଁଶ ଆଣ୍ଡ କାଠରେ ଯେତିକ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଆମର ତିଆରି ହେଇପାରେ, ବେସିକାଲି ଏରା ହେଉଛି ସେଇଟା। ଠିକ୍ ଅଛି। ଯେଉଁଗୁଡ଼ା ଆମେ ଦେଖିଥିବା ଆଗରୁ ଗୋଟେ ଦାସକାଠିଆ ଆସେ, ଏଗୁଡ଼ା ତ ନାହିଁ, ବଟ୍ ଏଗୁଡ଼ା ଗୋଟେ ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟରେ ଯିବ। ଆଣ୍ଡ ଯେଉଁ ବୀଣା ଆମର ତିଆରି ହୁଏ, ଯେଉଁଟାକି ଏଇଟା, ଓକେ, this two, ତ ଏଗୁଡ଼ା ସବୁ ଆମର କ'ଣ ଗୋଟେ ଗୋଟେ ବାଉଁଶ ଆଣ୍ଡ କାଠ ତରଙ୍ଗ। ସୋ ନେକ୍ସଟ ଯିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? What were the province known in Odisha during the period of Ganga dynasty? ଠିକ୍ ଅଛି। ତ ଗଙ୍ଗ ଡାଇନାଷ୍ଟି ପିରିୟଡ଼ରେ ଆମର ଓଡ଼ିଶାରେ ଯେଉଁ ପ୍ରୋଭିନ୍ସ ଷ୍ଟାର୍ଟ ହେଇଥିଲା, ତ ପିଲାମାନେ ଏଇଟା କ'ଣ ପଚାରିଛି, ତ ପିଲାମାନେ ଏଇଟା ହେଉଛି ବିଷୟସ। ଠିକ୍ ଅଛି। କ'ଣ ନା ବିଷୟସ। ଲାଇକ୍ ତାପରେ ଫର୍ଦର ବିଷୟସକୁ ଦୁଇଟା ଡିଭାଇଡ୍ କରାଗଲା, ଯେଉଁଟାକି ହେଉଛି ପାଞ୍ଚାଳି ଆଣ୍ଡ ଭୋକ। ଠିକ୍ ଅଛି। ଏଇଟା ଡିଭାଇଡ୍ ହେଲା, ଯେଉଁଟାକି ହେଲା ପାଞ୍ଚାଳି ଆଣ୍ଡ ଭୋକ। ଠିକ୍ ଅଛି। ସୋ ନେକ୍ସଟ ପିଲାମାନେ ଦେଖନ୍ତୁ, ଆମର ଯେତିକି ଇଷ୍ଟର୍ଣ୍ଣ ରିଜିଅନ୍ ଅଛି ଆମର, ଦେଖନ୍ତୁ ଓଡ଼ିଶା ସେଇ ଟାଇମ୍ରେ, ଯେଉଁଟାକି ଆମର 11th century କୁହାଯିବ, ସେତେବେଳେ କ'ଣ ଗଙ୍ଗ ଡାଇନେଷ୍ଟି ଅଣ୍ଡରରେ, ଲାଇକ୍ ଗଙ୍ଗମାନେ କ'ଣ ତାକୁ ରୁଲ୍ କରୁଥିଲେ, ଠିକ୍ ଅଛି। Okay, where in Odisha is the headquarter of Odisha State Road Transport Corporation located? Okay, so guys, ଯୋଉଟା ଆମର OSRTC ରହିଛି, ଓଡିଶା State Road Transport Corporation, toll free number ବି ଅଛି। କିଛି କମ୍ପ୍ଲେନ୍ କରିବାକୁ ଥିଲେ ଗାଇଜ୍ କମ୍ପ୍ଲେନ୍ ବି କରିପାରିବେ। ଲାଇକ୍ ବସ୍ରେ କେବେ ଟ୍ରାଭେଲ୍ କରୁଛନ୍ତି, କିଛି ପ୍ରୋବ୍ଲେମ୍ ହେଲା, so do note the number so that you can complain over that. Okay, so guys, ତ କେଉଁଠି ଏହାର ହେଡ଼କ୍ୱାର୍ଟର ପଚାରିଛି, ତ ଏହାର ହେଡ଼କ୍ୱାର୍ଟର ଅବଭିୟସଲି ଭୁବନେଶ୍ୱର ହିଁ ଥିବ, ଠିକ୍ ଅଛି। ଆଣ୍ଡ ଏଇଟା ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା ଯେଉଁଟା ମାନେ ଏଇ ଅପରେସନଟା ଆମର ବିଗିନ୍ ହେଇଥିଲା କେବେ ଯଦି ଆମେ ତାକୁ ପଚାରିବା, in the year of 1974. In which year? In the year of 19, sorry, in the year of 1974 ରେ ଏଇ ଅପରେସନ ଆମର ବିଗିନ୍ ହେଇଥିଲା by the Honorable Chief Minister Naveen Patnaik. Personally my favorite one. Okay, so where was the Odisha States People's Conference organized in 1931? So guys, ଆମର ଓଡ଼ିଶାର ଯେତେବେଳେ ଫାର୍ଷ୍ଟ କନଫରେନ୍ସ ଅର୍ଗାନାଇଜ କରାଗଲା 1931ରେ, ମୁଁ ଆପଣଙ୍କୁ କହିଥିଲି ଯେ ଯାଇକି ତାର ପ୍ରେସିଡେଣ୍ଟ ପିଲାମାନେ କିଏ ଥିଲେ? ମନେ ରଖନ୍ତୁ, ଏଇଟା ଆମର ଗୋଟେ ସେସନ୍ ଅଲରେଡ଼ି ଡିସ୍କସ୍ ହେଇଯାଇଛି। ଭୁବନାନନ୍ଦ ଦାସ ବୋଲି ତାଙ୍କର ପ୍ରେସିଡେଣ୍ଟ ଥିଲେ। ଓକେ, ଭୁବନାନନ୍ଦ ଦାସ ଥିଲେ ତାର ପ୍ରେସିଡେଣ୍ଟ। ଆଣ୍ଡ ଏଇଟା 1931ରେ ପିଲାମାନେ ଅର୍ଗାନାଇଜ କରାଯାଇଥିଲା। କେଉଁ ଜାଗାରେ? Yes, it is in Cuttack. Okay, so next ଦେଖିବା 1951ରେ କ'ଣ କ୍ୱେଶ୍ଚିନ୍ ଅଛି, ସରି, 151ରେ କ'ଣ କ୍ୱେଶ୍ଚିନ୍ ଅଛି। Okay, which among the following is a river originated? Why getting so? Okay, which among the following is a river originating from Mahanadi Delta? Okay, so guys, option ଆମର କ'ଣ କ'ଣ ଅଛି ନା Suamali river, Nuna river, Prachi river and all of the above. Guys, ଆମର ଯେଉଁ ମହାନଦୀ ଡେଲ୍ଟା ସିଷ୍ଟମ ଅଛି, ତ ଡେଲ୍ଟାରୁ ଆମର କ'ଣ କ'ଣ river option wise like form ହେଇଛି, ଅରିଜିନେଟ୍ ହେଇଛି, ତ ଏଇଟା ହେବ ଆମର ଅଲ୍ ଅଫ୍ the above. ତ ମନେ ରଖନ୍ତୁ ନା ଗୁଡ଼ା ସୁଆମାଳି, ନୁନା, ପ୍ରାଚୀ ତିନିଟା ଯାକ ରିଭର ଆମର ମହାନଦୀ ଡେଲ୍ଟାରୁ ଅରିଜିନ୍ ହେଇଛି। Complete. Okay, so next question ଦେଖିବା। Okay. So which among the following is an Odia magazine started in the pre-independence era? ତ ପିଲାମାନେ ଯେତେବେଳେ ଆମର ପ୍ରି ଇଣ୍ଡିପେଣ୍ଡେନ୍ସ ମିନ୍ସ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଯେତିକି ଆମର ଷ୍ଟାର୍ଟ ହେଇଥିଲା ଯେଉଁ ମାଗାଜିନ୍, ସେଟା କ'ଣ କ'ଣ ରହିଥିଲା? ଅପସନ୍ ୱାଇଜ୍ ରକ୍ ପେବଲ୍ସ, ଉତ୍କଳ ପ୍ରଭା, ନିଆଖୁଣ୍ଟା ୟା ଫିର୍ ବୋଥ୍ ଏ ଆଣ୍ଡ ବି। ଠିକ୍ ଅଛି। ତ ପିଲାମାନେ ଆମର ଯେତେବେଳେ ତା ପୂର୍ବରୁ ଷ୍ଟାର୍ଟ ହେଇଥିଲା, ତ ପିଲାମାନେ ଉତ୍କଳ ପ୍ରଭା ଆଣ୍ଡ ନିଆଖୁଣ୍ଟା ଯେଉଁ ଆମର ଅଛି, ଏଇଟା actually option both B and C ହେବ। Just a minute, let me correct. ଏଇଟା ଆମର ଦେଖାଯାଉଛି ନା? Yes, C. Show ପିଲାମାନେ ଏଇଟା ଆନ୍ସର ହେବ both C and B, like Utkal Prabha and Niakhunta, because ପିଲାମାନେ ଯେତେବେଳେ ଫାର୍ଷ୍ଟ ଆମର ଲାଇକ୍ ଇଣ୍ଡିପେଣ୍ଡେନ୍ସ ପୂର୍ବରୁ ଉତ୍କଳ ପ୍ରଭା ଆଣ୍ଡ ନିଆଖୁଣ୍ଟା ଦୁଇଟା ମ୍ୟାଗାଜିନ୍ ଆମର ଷ୍ଟାର୍ଟ ହେଇଥିଲା। ଯେତେବେଳେ ଉତ୍କଳ ପ୍ରଭା 1891ରେ ଷ୍ଟାର୍ଟ ହେଇଥିଲା, କେବେ ଷ୍ଟାର୍ଟ ହେଇଥିଲା ନା 1891ରେ ଷ୍ଟାର୍ଟ ହେଇଥିଲା। କେଉଁ ପ୍ଲେସ୍ରୁ ପିଲାମାନେ? ବାରିପଦାରୁ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ଓକେ, ବାରିପଦାରୁ ଷ୍ଟାର୍ଟ ହେଇଥିଲା। ଆଣ୍ଡ ଆମର ନିଆଖୁଣ୍ଟା କେଉଁଠୁ ଷ୍ଟାର୍ଟ ହେଇଥିଲା? ନିଆଖୁଣ୍ଟା ଇନ୍ the year 1938ରେ ବ୍ରହ୍ମପୁରରୁ ଷ୍ଟାର୍ଟ ହେଇଥିଲା। In the year 1938 Berhampur. Okay, clear? So ଆମର option D will be the right one, କି ଉତ୍କଳ ପ୍ରଭା ନିଆଖୁଣ୍ଟା ଦୁଇଟା ଯାକ ଆମର କ'ଣ ପ୍ରି ଇଣ୍ଡିପେଣ୍ଡେନ୍ସ ଏରାରୁ ଷ୍ଟାର୍ଟ ହେଇଥିଲା। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। Okay, which among the following is not an Odia, sorry, which among the following is not an Odisha state political party? ଠିକ ଅଛି। ସୋ ଗାଇସ୍, ଆମର କ'ଣ କ'ଣ ପାର୍ଟି ଅଛି ଦେଖନ୍ତୁ। କୋଶଳ କ୍ରାନ୍ତି ଦଳ, କୋଶଳ ନାଁରୁ ଆମେ ଜାଣି ଦେଉଛନ୍ତି କି ଅବଭିୟସଲି ଆମର ଓଡ଼ିଶାର ନାଁ ଗୋଟେ ଥିଲା ଆଗରୁ କ'ଣ କୋଶଳ ରାଜ୍ୟ। ତ ଆମର କ'ଣ କୋଶଳ କ୍ରାନ୍ତି ଦଳ, ତ ଏଇଟା ନିହାତି ଥିବ। ଏଇଟା ମଷ୍ଟ ବି ସମ୍ବଲପୁର ସାଇଡ଼ର ପାର୍ଟିର ନାଁ ହେଇଥିବ, ଲାଇକ୍ ମୋତେ ଯାହା ଲାଗୁଛି। ଓକେ, ବଟ୍ ନେକ୍ସଟ ଅଛି ଆମର ବିଜୁ ଜନତା ଦଳ, ଅବଭିୟସଲି ବିଜେଡି ତ ଆମେ ଜାଣିଛେ। ଓଡ଼ିଶା କମ୍ୟୁନିଷ୍ଟ ପାର୍ଟି, ଏଇଟା ବି ତ ଆମର ଓଡ଼ିଶା ଅଣ୍ଡର ଯାଇଥିବ। ଆଣ୍ଡ ପିଲାମାନେ, ଯେଉଁ ସମତା ଦଳ ଅଛି, ତ ପିଲାମାନେ, ସମତା ଦଳ ଆମର କେଉଁଠିକାର ଦଳ ନା ଏଇଟା ବିହାରର ଗୋଟେ, ଆମର ଯେଉଁ ବିହାରର ଚିଫ୍ ମିନିଷ୍ଟର ନୀତିଶ କୁମାର ଅଛନ୍ତି, ତାଙ୍କର ଏଇଟା ପର୍ସନାଲ ଦଳ, ଯେଉଁଟାକି ସମତା ଦଳ। ଠିକ୍ ଅଛି। ଓକେ, ସୋ ନେକ୍ସଟ ପିଲାମାନେ କ'ଣ ଅଛି ଆମର? Which among the following region in Odisha experience high monsoon rainfall? So ପିଲାମାନେ, ଓଡ଼ିଶାର କେଉଁ ରିଜନରେ? Option wise Phulbani and Phiringia, Balasore and Mayurbhanj, Koraput and Ganjam, Middle Baitarani basin. ପିଲାମାନେ, କେଉଁ ରିଜନରେ ଆମର କ'ଣ ନା ହାଇ ମନସୁନ୍ ରେନଫଲ୍ ଏକ୍ସପିରିଏନ୍ସ କରନ୍ତି ଲୋକମାନେ? ତ ପିଲାମାନେ, ରାଇଟ୍ ଆନ୍ସର ହେବ କ'ଣ ନା ଫୁଲବାଣୀ ଆଣ୍ଡ ଫିରିଙ୍ଗିଆ। ଓକେ, ତ ପିଲାମାନେ, ଗୋଟେ ଲାଇକ୍ ଆମେ ଯେତେବେଳେ ଗୋଟେ ହାଇ ମନସୁନ୍ ରେନଫଲ୍ କେମିତି କହିବା, ଗୋଟେ ଗୁଡ୍ ରେନ୍ କେଉଁଟାକୁ କହିବା? ଯଦି ତାର ଡେନ୍ସିଟି ପିଲାମାନେ କେତେ ନା ତାର ରେନଫଲ୍ ଏବଭ୍ 140 ସେଣ୍ଟିମିଟରରୁ ଉପରକୁ ହେଇଥିବ, ସେଇଟା ଆମର କ'ଣ ଗୋଟେ ଗୁଡ୍ ରେନ୍ରେ ଯାଏ। ତ ପିଲାମାନେ, ଫୁଲବାଣୀ ଆଣ୍ଡ ଫିରିଙ୍ଗିଆ ଏରିଆର ଲୋକମାନେ ଯେତେବେଳେ ବି ଆମର ମନସୁନ୍ ରେନଫଲ୍ ଷ୍ଟାର୍ଟ ହୁଏ, ତ ସେମାନେ 140 ସେଣ୍ଟିମିଟରରୁ ଏବଭ୍ ହିଁ ଅଲୱେଜ୍ ଫିଲ୍ କରନ୍ତି। ଠିକ୍ ଅଛି, ତ ବୁଝିପାରିଲେ ଆମର ହାଇଏଷ୍ଟ ମନସୁନ୍ ରେନଫଲ୍ କେଉଁ ଏରିଆରେ ହୁଏ ନା it is Phulbani and Phiringia. Okay, so next question. It is the image. Okay. So guys, next question କ'ଣ ଅଛି? Which among the following temple is one of the Char Dham intended to be visited by the Hindus in Odisha? Okay, so ପିଲାମାନେ, ଆମର ଯେଉଁ ଚାରି ଧାମ ଅଛି, ସେଥିରୁ ଗୋଟେ ଧାମ ବୋଲି ଆମର କୋଉଟାକୁ ଗୋଟେ ଆଖ୍ୟା ଦିଆଯାଇଛି ଓଡ଼ିଶାର, ଯୋଉଟାକି ଜଗନ୍ନାଥ ଟେମ୍ପଲ ପୁରୀର। ଠିକ୍ ଅଛି, ତ ସମସ୍ତେ ଜାଣିଛନ୍ତି, ଫିର୍ ବି କହିଦେଉଛି କି ଆମର ଯେଉଁ ଚାରିଟା ଧାମ ଅଛି ପିଲାମାନେ, କ'ଣ କ'ଣ ଅଛି ଦେଖନ୍ତୁ, ଯେଉଁଟାକି ଆମର ବଦ୍ରିନାଥ, ରାମେଶ୍ୱରମ, ଜଗନ୍ନାଥ ପୁରୀ ଆଣ୍ଡ ଦ୍ୱାରକାଧୀଶ। ଠିକ୍ ଅଛି, ତ ଆମର ଦ୍ୱାରିକା, ବଦ୍ରିନାଥ, ରାମେଶ୍ୱରମ ଆଣ୍ଡ ଲର୍ଡ ଜଗନ୍ନାଥ ପୁରୀ, ଇଏ ହେଉଛି ଆମର ଚାରିଧାମ। ସୋ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। Which among the following was done first in Odisha among all the states in India? ତ ଓଡ଼ିଶାରେ ଫାଷ୍ଟ କୋଉ ଏଇ ଯେଉଁ ଇନସିଡେଣ୍ଟ ଆମର ଚାରିଟା ଦେଇଛି, ତ ଏଇଥିରୁ ଫାଷ୍ଟ ଓଡ଼ିଶାରେ କୋଉଟା ଷ୍ଟାର୍ଟ ହେଇଥିଲା? Basically question is that. Okay, so ପିଲାମାନେ, ବେସିକାଲି ଓଡ଼ିଶାରେ ଆମର ଷ୍ଟାର୍ଟ ହେଇଥିଲା କୋଉଟା ନା ଯେଉଁ କଣ୍ଡକ୍ଟ ହେଇଥିଲା election according to PESA Act. Okay, ତ ପେସା ଆକ୍ଟ ଯେତେବେଳେ ପିଲାମାନେ ଆମର ଓଡ଼ିଶାରେ, ସରି, ଇଣ୍ଡିଆରେ ଫାଷ୍ଟ ଆସିଥିଲା, ତ ଓଡ଼ିଶାରେ ଆମର ଫାଷ୍ଟ ଲାଇକ୍ କଣ୍ଟିନ୍ୟୁ କରାଯାଇଥିଲା। ଫାଷ୍ଟ କ'ଣ କରାଯାଇଥିଲା ନା ତାକୁ କ'ଣ ଲାଗୁ କରାଯାଇଥିଲା ଆମର ପେସା ଆକ୍ଟକୁ ଓଡ଼ିଶାରେ, ମନେ ଅଛି? ଯେଉଁଟାକି ଆମର କ'ଣ first panchayat, wait, what? Okay, you can see ଆମର 24 ଏପ୍ରିଲ ହେଉଛି ପଞ୍ଚାୟତ ରାଜ ଦିବସ। ଆଣ୍ଡ ବିଫୋର୍ that ଆମେ ଯଦି ଦେଖିବା ପେସା ଆକ୍ଟ ବିଷୟରେ, ତ ପିଲାମାନେ, ପେସା ଆକ୍ଟ ଆମର କ'ଣ ନା ଫାଷ୍ଟ ଷ୍ଟାର୍ଟ ହେଇଥିଲା ଯେତେବେଳେ 2002 ଇୟର୍ରେ। କେବେ ଷ୍ଟାର୍ଟ ହେଇଥିଲା ନା ଇନ୍ the year of 2002ରେ, ଯେଉଁଟାକି ଗାଇସ୍ କେଉଁଥିପାଇଁ ଷ୍ଟାର୍ଟ ହେଇଥିଲା? ଯେଉଁଟାକି ଆମର ଲାଇକ୍ ବ୍ୟାକୱାର୍ଡ଼ କ୍ଲାସ୍ର ଲୋକମାନେ ଯେଉଁମାନେ ଅଛନ୍ତି କି ରୁରାଲ୍ ଏରିଆଜରେ ଗୋଟେ ଇଲେକ୍ସନ୍ ତାଙ୍କ ପାଇଁ ଷ୍ଟାର୍ଟ କରିବା ପାଇଁ, ଯେଉଁଟାକି ଆମର କ'ଣ ନା three tier of Panchayat Raj system, ତାକୁ କଣ୍ଟିନ୍ୟୁ କରାଯାଇଥିଲା ଆମର ପେସା ଆକ୍ଟ ଅଣ୍ଡରରେ। କମ୍ପ୍ଲିଟ୍। ଓକେ, ସୋ ନେକ୍ସଟ ଦେଖିବା। Which festival is a 42 day long festival related to the Lord Jagannath festival in Puri district? Guys, ମୁଁ ଏଇଟା ଆପଣଙ୍କୁ ଆଗରୁ ବି ଜଣେଇ ଦେଇଥିଲି କି ଆମର ଲାଇକ୍ ଦୁଇଥର କ୍ୱେଶ୍ଚିନ୍ ଆସିସାରିଛି। ଅଗେନ୍ ଏଟାକୁ ମୁଁ ଆପଣଙ୍କୁ କ'ଣ ରିପିଟ୍ କରାଉଛି କି 42 ଡେଜ୍ ଧରିକି ଯେଉଁ ଆମର ଯାତ୍ରାଟା ଜଗନ୍ନାଥଙ୍କର ହୁଏ, ସେଟାକୁ କ'ଣ କୁହାଯାଏ ନା ଚନ୍ଦନ ଯାତ୍ରା କୁହାଯାଏ, ଯେଉଁଟାକି ଆମର ଦୁଇଟା ଫେଜ୍ରେ କଣ୍ଟିନ୍ୟୁ କରାଯାଏ। ଓକେ, ଆଣ୍ଡ ବେସିକାଲି ଏଇଟା ଆମର କୋଉଠି? ଜଗନ୍ନାଥ ଧାମ ପୁରୀରେ ଲାଇକ୍ କ'ଣ ଅବଜର୍ଭ କରନ୍ତି, ଠିକ୍ ଅଛି। Okay, so guys, next, which of the following article of constitution gives power to high courts to issue the writs? Okay, ତ ପିଲାମାନେ ହାଇ କୋର୍ଟକୁ ଗୋଟେ ପାୱାର ମିଳିଛି କି ସେମାନେ କ'ଣ, which of the following articles constitution gives power to high courts to issue the writs? Okay, high court ମାନଙ୍କୁ ଗୋଟେ ପାୱାର ମିଳିଛି କି ସେ ଯେକୌଣସି ରିଟ୍ସ କୁ ଇସ୍ୟୁ କରିପାରିବେ, ତ କୋଉ ଆର୍ଟିକଲ ଅଣ୍ଡରରେ? So it is article 226। ତ ଆର୍ଟିକଲ 226 ଅନୁସାରେ ଆମର କ'ଣ ହାଇକୋର୍ଟକୁ ଗୋଟେ ପାୱାର ମିଳିଛି କି ସେ କିଛି ବି ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଓକେ ଇସ୍ୟୁ କରିପାରିବେ ଆଜ୍ ଏ ରିଟ୍ସ। ଆଣ୍ଡ ଏଇଟା ସୁପ୍ରିମକୋର୍ଟର ଆର୍ଟିକଲ 32, ଲାଇକ୍ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆର ସୁପ୍ରିମକୋର୍ଟ ଆର୍ଟିକଲ 32 ଅଣ୍ଡରରେ ବି ଯାଉଛି। ସୋ ନେକ୍ସଟ ଦେଖିବା। Okay, so guys, what is next? Which of the following forests are found at an elevation about sorry, above 600 meter in Odisha? Okay, ତ ଅପସନ୍ କ'ଣ ଅଛି? ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ, ଯୋଉଟା କି ଆମର ଇଣ୍ଡିଆରେ, ସରି, ହଁ, ଇଣ୍ଡିଆରେ ମୋଷ୍ଟଲି ଆମେ ଦେଖିବାକୁ ମିଳେ, ଯୋଉଟାକି ଓଡ଼ିଶାରେ ମୋଷ୍ଟଲି ଆମେ ଦେଖିବାକୁ ମିଳେ ଟ୍ରପିକାଲ ମଏଷ୍ଟ ଡେସିଡିୟସ୍ ଫରେଷ୍ଟ। ତ ଆମେ ଯଦି ଦେଖିବା କି ଲାଇକ୍ କୋଉଟା ଆମର ଦେଇଛି କି ଏଲିଭେସନ୍ ଏବଭ୍ 600 ମିଟର ଦେଇଛି କି, ୟାର ଆନ୍ସର ପିଲାମାନେ କ'ଣ ହେବ? The northern tropical semi evergreen forest, ଯୋଉଟାକି ବେସିକାଲି ଆମର କେଉଁ ରିଜନରେ ଦେଖିବାକୁ ମିଳେ? ତ ପିଲାମାନେ ଢେଙ୍କାନାଳ, ଆଠଗଡ଼, ପୁରୀ, ମୟୂରଭଞ୍ଜ, ନୟାଗଡ଼, ପାରଳାଖେମୁଣ୍ଡି, କୋରାପୁଟ ଆଣ୍ଡ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଏଇ ଫରେଷ୍ଟ ଆମକୁ ଦେଖିବାକୁ ମିଳେ, ଠିକ୍ ଅଛି। ଯୋଉଟାକି ଆମର କ'ଣ ଅଲୱେଜ୍ ଲାଇକ୍ ପତ୍ର ଝଡ଼ା ବହୁତ କମ୍ ପିରିୟଡ଼ ପାଇଁ ଦିଏ, ଅଲୱେଜ୍ ସେମି ଏଭରଗ୍ରିନ୍ ସେ ରହିଥାଏ। Bhadrak, Baleshwar. Okay. So next, which of the following is made as a part of rituals during Mandala? Okay, जो ମଣ୍ଡଳ ଆର୍ଟ ପିଲାମାନେ କୁହାଯାଏ, ସମସ୍ତେ ଜାଣିଥିବେ ମଣ୍ଡଳ ଆର୍ଟ, ଯୋଉଟା ଆମର କ'ଣ ଝୋଟି କୁହାଯାଏ, ଚିତା ପଡ଼ନ୍ତି ତାକୁ। ତ ପିଲାମାନେ ଏଇଟା କୋଉଥିରେ ତିଆରି କରାଯାଏ? ତ ପିଲାମାନେ ବେସିକାଲି ଏଇଟା ତିଆରି କରାଯାଏ ଆମର କୋଉଥିରେ ନା ମୁରୁଜରେ, ଠିକ୍ ଅଛି। ତାର ଇମେଜ୍ ମୁଁ ଆପଣଙ୍କ ସହିତ ସେୟାର କରିଛି ମଣ୍ଡଳ ଆର୍ଟ, ଯଦି ବି କେଉଁମାନଙ୍କର ଆଇଡ଼ିଆ ଆସୁନି, this is actually ଯେଉଁ ଆମର କ'ଣ ମଣ୍ଡଳ ଆର୍ଟ ବୋଲି ୟାକୁ କୁହାଯାଏ, ଯେଉଁଟାକି ଆମର କ'ଣ ମୁରୁଜରେ ତିଆରି କରାଯାଏ, ଠିକ୍ ଅଛି। ଏଇଟା କ'ଣ ଫ୍ଲୋରରେ ପକାଯାଏ। ଆଣ୍ଡ ଯଦି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଆମେ ଜାଣିବା ପିଲାମାନେ, ଯେଉଁ ମୁରୁଜ ଆମର ତିଆରି ହେଉଛି, ଠିକ୍ ଅଛି, ତ ପିଲାମାନେ କେଉଁ କେଉଁ ଲାଇକ୍ ଯେମିତି ଆମର କ'ଣ ଗ୍ରୀନ୍ କଲର୍ ପିଲାମାନେ ମୁରୁଜ ଆମର କେଉଁଥିରେ ତିଆରି ହେଉଛି? ପତ୍ରକୁ ଶୁଖେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୁରୁଜରେ ଆଡ଼୍ କରିକି, ଲାଇକ୍ ଷ୍ଟୋନ୍କୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ହ୍ୱାଇଟ୍ କଲର୍ ବାହାର କରୁଛନ୍ତି। ସେଇଥିରେ ଲାଇକ୍ ଯଦି ଗ୍ରୀନ୍ କଲର୍ ଦରକାର, ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ତିଆରି କରୁଛନ୍ତି। ଯଦି ୟେଲୋ କଲର୍ ଦରକାର ତାହେଲେ କେଉଁଥିରୁ ନା ଯେଉଁ ଆମର ଅଛି ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲକୁ ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିକି ସେଥିରୁ ଆମର ତିଆରି କରୁଛନ୍ତି ୟେଲୋ କଲର୍। ସେମିତି ଯେଉଁ ଭେରାଇଟିଜ୍ କଲର୍ ଅଛି, ଯେମିତିକି ଆମର ରେଡ଼୍ କଲର୍ କେଉଁଥିରୁ ତିଆରି କରୁଛନ୍ତି? ଯେ ଆମର ବ୍ରିକ୍ ମାନେ ଇଟା ଅଛି, ଇଟାକୁ ଗୁଣ୍ଡ କରିକି ଆମର ରେଡ଼୍ କଲର୍ ତିଆରି କରୁଛନ୍ତି। ତ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଲାଗେ ଶୁଣିଲେ କି ଆଇଡ଼ିଆ ଆସେ କି ଚାଲ କେଉଁଠି ମୁରୁଜ ଯଦି ଆଭେଲେବଲ୍ ହେଉନି ତ ଆମେ ନିଜେ ନିଜେ ଆମ ପ୍ରୋସିଜିଓରରେ ତାକୁ ତିଆରି କରିବା। Okay, so this is about Mandala. So what's next? ଗୋଟେ ମିନିଟ୍। ସୋ ଓକେ ଗାଇଜ୍, ଗୋଟେ ମିନିଟ୍। ଓକେ, ସୋ ନେକ୍ସଟ ଆମର ଅଛି Okay. Which of the following is the work of Indira Das, the recipient of Odisha Sahitya Academy Award 2014?
ସୋ ଗାଇସ୍, 2014ରେ ଆମର ଯେଉଁ ଇନ୍ଦିରା ଦାସ ଆୱାର୍ଡ଼ ପାଇଥିଲେ କ'ଣ ଓଡିଶା ସାହିତ୍ୟ ଏକାଡେମୀ ଆୱାର୍ଡ଼, ଠିକ୍ ଅଛି। ତ କୋଉଥିପାଇଁ ସେ ପାଇଥିଲେ? ତ ପିଲାମାନେ, ତ ଆମର ଇନ୍ଦିରା ଦାସ ଯେଉଁ ସେ କିଏ? ଜଣେ short story writer. She is a short story, ଠିକ୍ ଅଛି। ସେ ଆମର ସର୍ଟ ଷ୍ଟୋରି ରାଇଟର ଆମର ଇନ୍ଦିରା ଦାସ। ତ ପିଲାମାନେ, ସିଏ ତ ବହୁତ ସାରା ଆମର ସର୍ଟ ଷ୍ଟୋରି ଲେଖିଛନ୍ତି, ବଟ୍ ତାଙ୍କର ଯେଉଁ ଫେମସ୍ 100ଟା ଷ୍ଟୋରିଜ୍ ଅଛି ତା ଭିତରୁ ନିର୍ବାଣ ଅଭିସାର, ଠିକ୍ ଅଛି, ଯେଉଁଟାକି ଆମର କ'ଣ ସାହିତ୍ୟ ଏକାଡେମୀ ଆୱାର୍ଡ଼ ଯେଉଁ ପାଇଛନ୍ତି ସିଏ because of ନିର୍ବାଣ ଅଭିସାର ତାଙ୍କର ବୁକ୍ ପାଇଁ, ଠିକ୍ ଅଛି, ଯେଉଁଟାକି କେବେ ପାଇଥିଲେ ନା 2014ରେ। This is the prize, okay. ମାନେ ପାଆନ୍ତି ସାହିତ୍ୟ ଏକାଡେମୀ ଆୱାର୍ଡ଼, ତ ଏଇ ପ୍ରାଇଜ୍ ସହିତ ତାଙ୍କର ଯେତିକି ମାନପତ୍ର ଥାଏ ସେଇଟା ବି ପାଆନ୍ତି। ଓକେ, ସୋ ନେକ୍ସଟ ଗାଇଜ୍ କ'ଣ ଅଛି? Which of the following mineral deposit is found in the river bed of Subarnarekha? So guys, ସୁବର୍ଣ୍ଣରେଖାର river bed ରେ ଆମେ କୋଉ ମିନେରାଲ ଡିପୋଜିଟ୍ ପାଏ? ଆପଣମାନେ କିଛି କିଛି ୟୁଟ୍ୟୁବରେ ଦେଖିଥିବେ, I think. ମୁଁ ତ ସେଭରାଲ ଟାଇମ୍ସ ଦେଖିଛି କି କିଛି ଲୋକ ଏମିତି ଯେଉଁ ଡଲା ବାଉଁଶରେ ତିଆରି ଯେଉଁ କୁଲା ଡଲା, ଆମ ଆଡ଼େ ତ କୁହନ୍ତି କୁଲା ବୋଲି ତାକୁ, ତ ସେଇଥିରେ ତିଆରି ଲାଇକ୍ ବାଲିକୁ ରଖିକି ତାକୁ ଛାଣାଛାଣି କରିକି ସେଥିରୁ ଗୋଲ୍ଡ ବାହାର କରୁଛନ୍ତି। ବହୁତ ଲାଇକ୍ କ'ଣ ପାଉଡ଼ର ଆକାରରେ ବାହାର କରନ୍ତି, ବଟ୍ ଷ୍ଟିଲ୍ ପାଆନ୍ତି। ତ ଏଇଟା କ'ଣ ରହୁଛି ପିଲାମାନେ? ଗୋଲ୍ଡ, ଠିକ୍ ଅଛି। ତ ସୁବର୍ଣ୍ଣରେଖାର ରିଭର ବେଡ଼ରୁ ଆମର କ'ଣ ପାଉଛନ୍ତି ନା ଗୋଲ୍ଡ ପାଉଛନ୍ତି, ଠିକ୍ ଅଛି। ତାର ଇମେଜ, ୟେସ୍, ଏଇଟା ମୁଁ ପାଇଥିଲି ଗାଇସ୍, ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି। ସୋ ମୁଁ ଏଇଟାକୁ ଖୋଜିକି ସର୍ଚ୍ଚ କରିକି ଆପଣଙ୍କୁ ଦେଖେଇଛି କି ଏମିତି ସେମାନେ ବାହାର କରିକି ତାକୁ ଧୋଇ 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 ଲାଷ୍ଟରେ ଏମିତି ପାଉଡ଼ର ଆକାରରେ ସୁନା ପାଆନ୍ତି। ବହୁତ ପରିଶ୍ରମ କରନ୍ତି ୟା ପାଇଁ, ବହୁତ ଲାଇକ୍ ଲେସ୍ ଆମାଉଣ୍ଟରେ ପାଆନ୍ତି, ବଟ୍ ଷ୍ଟିଲ୍ ପାଆନ୍ତି ତ ୟାର, ସୁନା ଅଳ୍ପ ହେଲେ ବି ସୁନା। ଓକେ, ସୋ ନେକ୍ସଟ ଅଛି କ'ଣ? Which of the following rivers passes through Bhadrak district? ତ ଭଦ୍ରକ ଡିଷ୍ଟ୍ରିକ୍ଟରେ କେଉଁ ରିଭର ପାସ୍ କରିଛି ପିଲାମାନେ? ତ ପିଲାମାନେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଆମର ସାଳନ୍ଦୀ ରିଭର ପାସ୍ କରିଛି, ଠିକ୍ ଅଛି। ତ ଭଦ୍ରକ ଡିଷ୍ଟ୍ରିକ୍ଟ ପିଲାମାନେ ଫର୍ମ କେବେ ହେଇଥିଲା ଆପଣଙ୍କର ମନେ ଅଛି? ମୁଁ ଆପଣଙ୍କୁ ଆଉଥରେ ଗୋଟେ ସେସନରେ କହିଥିଲି, ଯେଉଁଟାକି ପିଲାମାନେ ଭଦ୍ରକ ଡିଷ୍ଟ୍ରିକ୍ଟ କେବେ ଲାଇକ୍ କ'ଣ କୁହନ୍ତି ଲାଇକ୍ କେମ୍ ଇଣ୍ଟୁ ଏକ୍ଜିଷ୍ଟେନ୍ସ କେବେ ହେଇଥିଲା ନା 1 April 1993, okay. Like ଆମେମାନେ ଜନ୍ମ ବି ହେଇନଥିଲେ ସେବେ। ତ 1 ଏପ୍ରିଲ 1993ରେ ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟ ଭାବରେ କ'ଣ ପରିଣତ ହେଇଥିଲା। ଆଣ୍ଡ ତାର ପିଲାମାନେ କେଉଁ ରିଭର ପାସ୍ କରିଛି ତାକୁ ଦେଇକି ନା ସାଳନ୍ଦୀ ରିଭର। ପିଲାମାନେ, ଆମେ ଦେଖିବା ସାଳନ୍ଦୀ ରିଭର ନଦୀ କୂଳରେ ଆମର ମା ଯେଉଁ ଫେମସ୍ ଟେମ୍ପୁଲ ଅଛି ଭଦ୍ରକରେ, ମା ଭଦ୍ରକାଳୀ ଟେମ୍ପୁଲ ପ୍ରେଜେଣ୍ଟ ଅଛି, ଠିକ୍ ଅଛି। ସୋ ଏଇଟା ଆମର ମା ଭଦ୍ରକାଳୀଙ୍କ ଟେମ୍ପୁଲ ଆଣ୍ଡ ପିଲାମାନେ ଏଇଟା କ'ଣ ଆମର ନା ସାଳନ୍ଦୀ ରିଭର, ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖିବା। ଆଣ୍ଡ ୟେସ୍, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ଏଇଟା ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ କି ସାଳନ୍ଦୀ ରିଭର ଉପରେ ଯେଉଁ ଆମର ଡ୍ୟାମ୍ ତିଆରି ହେଇଛି ସେଟାରେ କ'ଣ ତାର ପାୱାର ପ୍ରୋଜେକ୍ଟର ନାଁ, ଠିକ୍ ଅଛି। ଓକେ, ଦେନ୍ ନେକ୍ସଟ ଆମର କ'ଣ ଅଛି? Who inspired the youth to fight against the untouchability and other social evils in Odisha? ତ ପିଲାମାନେ, କିଏ ଅନଟଚେବିଲିଟିକୁ ଲାଇକ୍ ଫାଷ୍ଟ ଗୋଟେ ଷ୍ଟେପ୍ ନେଇଥିଲେ କି ଓଡ଼ିଶାରୁ ଅନଟଚେବିଲିଟି ଦୂର କରିବା ପାଇଁ, ଠିକ୍ ଅଛି। ତ ପିଲାମାନେ କିଏ ଆମର ନା ପଣ୍ଡିତ ନୀଳକଣ୍ଠ ଦାସ ଆମର ଫାଷ୍ଟ ସେଟାକୁ ଗୋଟେ ଇନିସିଏଟିଭ୍ ନେଇଥିଲେ। ପିଲାମାନେ, ସେ ବର୍ନ ହେଇଥିଲେ ମାନେ ଲାଇକ୍ ଜନ୍ମ ହେଇଥିଲେ ଆମର କେବେ? 1864 ନା 84, 1884, ୟେସ୍, 1884ରେ ସେ ପୁରୀ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ। ତ ସିଏ ମିଲେ ଯେଉଁ ଆମର ୟୁଥ୍ ମାନଙ୍କୁ ଇନ୍ସପାୟାର କରିଥିଲେ କି ଅନଟଚେବିଲିଟିକୁ ଦୂର କରିବା ଲାଗି, କି ସାଙ୍ଗ ସାଙ୍ଗ ଭିତରେ ହଉ ୟା ଫିର୍ ସ୍କୁଲ ଯାଉଛେ, କଲେଜ ଯାଉଛେ, ତ ସେଇ ଟାଇମ୍ରେ ଆମର କ'ଣ ନା ଅନଟଚେବିଲିଟିକୁ ଆମେ ଯଦି ମନରୁ କାଢ଼ିଦେବା, ମୁଣ୍ଡରୁ କାଢ଼ିଦେବା, ଦେନ୍ ଅବଭିୟସଲି ସେଟା ଆମର କ'ଣ ଦୂର ହେଇଯିବ। ତ ଆମର ନୀଳକଣ୍ଠ ଦାସ କ'ଣ ଥିଲେ ନା he was a politician as well as a social worker, ଠିକ୍ ଅଛି।
ଆଣ୍ଡ ପିଲାମାନେ, ସିଏ ଆମକୁ ଗୋଟେ କ'ଣ ପଦ୍ମ ବି ୱେଟ୍ ଲେଖିଦେଉଛି, ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ 1960ରେ, ଠିକ୍ ଅଛି। ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ କେବେ? 1960 ଇୟର। ଦେନ୍ 1967ରେ ତାଙ୍କର ଡେଥ୍ ହେଇଥିଲା। ସୋ ନେକ୍ସଟ ଦେଖିବା। ତ ପିଲାମାନେ, ଏଇଟା ଆପଣଙ୍କର ମନେ ଅଛି ନା, ଗୋଟେ ଇମ୍ପୋର୍ଟାଣ୍ଟ ଲାଇନ୍ ଯେଉଁଟାକି ମୋହନଦାସ କରମଚାନ୍ଦ ଗାନ୍ଧୀ ଆମର ଲାଇକ୍ କ'ଣ ସ୍ଲୋଗାନ ଦେଇଥିଲେ, "Our struggle doesn't end so long as there is a single human being considered untouchable on account of his birth." ତ ତାର ଲାଇକ୍ ଆମେ ଯେତେ ବି କାମ କରୁଛେ କି ଯେତେ ପରିଶ୍ରମ କରୁଛେ, ସେଟା ଗୋଟେ ବୃଥା ଯିବ ଯଦି ଆମେ ଜନ୍ମ କିଏ କେଉଁ ଜାତିରେ ଜନ୍ମ ହେଲା ତାକୁ ନେଇକି ଯଦି ଆମେ ଗୋଟେ ଅନଟଚେବିଲିଟି ମାଇଣ୍ଡରେ ଥଟ୍ ରଖିବା। ସୋ ନେକ୍ସଟ ପିଲାମାନେ, ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to which of the following article there shall be a governor for each state of India? ତ ପିଲାମାନେ, କେଉଁ ଆର୍ଟିକଲରେ ମେନସନ୍ ହେଇଛି କି ଇଚ୍ ଷ୍ଟେଟ୍ରେ ଜଣେ ଗଭର୍ଣ୍ଣର ରହିବେ? ଆଣ୍ଡ ଗଭର୍ଣ୍ଣର ଆପଣ ଜାଣିଛନ୍ତି highest authority of a state. ତ କେଉଁ ଆର୍ଟିକଲ ଅଣ୍ଡରରେ ଏଇଟା ମେନସନ୍ ହେଇଛି କି ଇଟ୍ is a mandatory କି ଏଭ୍ରି ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ରହିବେ ବୋଲି? ତ ପିଲାମାନେ, ଆର୍ଟିକଲ 153ରେ ଏଇଟା ମେନସନ୍ ହେଇଛି କି ଷ୍ଟେଟ୍ରେ ଜଣେ ଜଣେ ଗଭର୍ଣ୍ଣର ରହିବେ, ଠିକ୍ ଅଛି। ଆଣ୍ଡ ଆର୍ଟିକଲ 155ରେ ଏଇଟା ମେନସନ୍ ହେଇଛି କି କେଉଁଠି ନା ଆର୍ଟିକଲ 155ରେ ମେନସନ୍ ହେଇଛି କି ଗଭର୍ଣ୍ଣର ଯିଏ କି ଆମର କ'ଣ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଦ୍ୱାରା ସେ ଆପଏଣ୍ଟ ହେବେ, ଠିକ୍ ଅଛି। ଆଣ୍ଡ ପିଲାମାନେ, ଗଭର୍ଣ୍ଣର ଆମର କ'ଣ ନା head of a state, even ସେ ଆମର କ'ଣ ଲାଇକ୍ ଚିଫ୍ ମିନିଷ୍ଟରଙ୍କଠୁ ବି ଉପରେ ଅଛନ୍ତି। ପ୍ରାୟ ଟାଇମ୍ ମୁଁ ବି ଟିକେ ଛୋଟ ଥିଲି ଯେବେ କନଫ୍ୟୁଜ୍ ହୁଏ କି ଆରେ ଚିଫ୍ ମିନିଷ୍ଟର ମାନେ କ'ଣ, ଲାଇକ୍ ଗୋଟେ ଷ୍ଟେଟ୍ର ସେମାନେ ମୁଖ୍ୟ ହେଇଥିବେ ନା, ତ ଗଭର୍ଣ୍ଣର ତାଙ୍କ ତଳେ ଥିବେ। ତ ନା, governor then chief minister, okay. As per census 2011, which district of Odisha has the highest sex ratio? ତ ପିଲାମାନେ, ଅପସନ୍ ୱାଇଜ୍ ନୟାଗଡ଼, ରାୟଗଡ଼ା, ଅନୁଗୁଳ, ଢେଙ୍କାନାଳ। ଢେଙ୍କାନାଳ ତ ନୁହଁ, ଛାଡ଼। ରାୟଗଡ଼ା ହେଉଛି ଆମର ସେ ଡିଷ୍ଟ୍ରିକ୍ଟ ଯେଉଁଠିକି ଆମର କ'ଣ ହାଇଏଷ୍ଟ ସେକ୍ସ ରେସିଓ 2011 ସେନ୍ସସ୍ ଅନୁସାରେ, ଠିକ୍ ଅଛି। ଯେଉଁଥିରେ କି ପିଲାମାନେ କ'ଣ ନା 1987 ରହୁଛନ୍ତି ତାଙ୍କର କ'ଣ SC population and ST, ମୁଁ ଏଇଟା ଆପଣଙ୍କୁ ଥରେ ମେନସନ୍ କରିଥିଲି, ଆଣ୍ଡ SC ରହୁଛନ୍ତି ତାଙ୍କର 1029। ଓକେ, ତ ପିଲାମାନେ, ଆମର SC population କେତେ ରହୁଛି ନା 1987 ଆଣ୍ଡ ପିଲାମାନେ, ST କେତେ ରହୁଛି ନା 1029। ଆଣ୍ଡ ଯଦି ଆମେ ଦେଖିବା ଯେଉଁଟାକି ଆମର ଚାଇଲ୍ଡ ସେକ୍ସ ରେସିଓ ଯେଉଁଟା କୁହାଯାଉଛି କେତେ ରହୁଛି ନା 941। ଓକେ, ସୋ ନେକ୍ସଟ ଦେଖିବା। Okay, so cassiterites is the only important source of which mineral found in Odisha? So ପିଲାମାନେ, କ୍ୟାସିଟେରିଟ୍ସ କ'ଣ ଏଇଟା ଯଦି ଆମକୁ ଲାଇକ୍ ଫାଷ୍ଟ ତ ମୁଁ କହିଦେଉଛି ପିଲାମାନେ, ଏଇଟା କ'ଣ ନା ଟିନ୍ର, ଠିକ୍ ଅଛି, ଯେଉଁଟାକି ଆମେ ଏ ମିନେରାଲରେ ପାଉଛେ। ତ ପିଲାମାନେ, ଏଇଟା ଦେଖିବାକୁ କେମିତି? ବହୁତ ହି ସଫ୍ଟ ହେଇଥାଏ, ଠିକ୍ ଅଛି, ମାନେ କାଟି ହୁଏ, ଏତେ ବି ସଫ୍ଟ ନୁହଁ କି ଲାଇକ୍ ୱାନ୍ ଟାଇପ୍ ଅଫ୍ କାଚ ସହିତ ଆପଣ ଇକ୍ୱାଲ୍ କରିପାରିବେ, ଠିକ୍ ଅଛି। ଆଉ ଯଦି ଆମେ ଦେଖିବା କି ଏ ଯେଉଁ ଆମର କ୍ୟାସିଟେରାଇଟ୍ସ ଅଛି, ତ ଏଇଟା ଲାଇକ୍ କମ୍ପାଉଣ୍ଡଟା କେଉଁଥିରୁ ତିଆରି ହେଇଛି? ତ ଇଟ୍ is ବହୁତ ହି ହାର୍ଡ଼ ମେଟାଲିକ୍, ଯେଉଁଟାକି ଆମର ଟିନ୍ ଡାଇଅକ୍ସାଇଡ଼ରୁ କନଭର୍ଟ ହେଇଛି, ଯେଉଁଟାକି ତାର କେମିକାଲ କମ୍ପାଉଣ୍ଡ ରହିବ ଡାଇଅକ୍ସାଇଡ଼ ନା SN ନା ଟିନ୍ର, ୟେସ୍, SnO2, okay, ଯେଉଁଟା ରହୁଛି ଆମର ଟିନ୍ ଡାଇଅକ୍ସାଇଡ଼, ଯେଉଁଟାକି ଗୋଟେ କ'ଣ ଟିନ୍ର ଆଇରନ୍ ଓର୍ ବୋଲି କୁହାଯାଉଛି ତାକୁ। ତ ଯଦି ଟିନ୍ର ଏଟା ହେଉଛି ଗୋଟେ ଓର୍, ଦେନ୍ ଏଟାର ଯଦି ଆମେ ଦେଖିବା ଗୋଟେ ପିଓର ଫର୍ମରେ ପିଲାମାନେ, ଆକ୍ଚୁଆଲ ଯଦି ଆର ପିଓର ଫର୍ମ ଦେଖିବା ଆମର କ୍ୟାସିଟେରାଇଟ୍ସର, ଏଇଟା ଗୋଟେ କଲରଲେସ୍। ଆଉ ଯଦି ଇମ୍ପିଓର ଥିବ, କିଛି ବି ଇମ୍ପ୍ୟୁରିଟି ସେଥିରେ ଆଡ଼୍ ଥିବ, ଦେନ୍ ଏଇଟା ବ୍ଲାକ୍ ୟା ଫିର୍ ବ୍ରାଉନ୍ କଲର୍ରେ ଦେଖିବାକୁ ମିଳେ, ଯେଉଁଟାକି ମୁଁ ଆପଣଙ୍କୁ ପିକ୍ଚରରେ ଦେଖାଉଛି। ଆଣ୍ଡ ୟେସ୍, ଏଇଟା ଗୋଟେ କ'ଣ ନା ଟ୍ରାନ୍ସଲୁସେଣ୍ଟ ଅର୍ ଥିନ୍ କ୍ରିଷ୍ଟାଲ ବୋଲି ବି କହିପାରିବା। ତ ବେସିକାଲି ଏଇଟା ଗୋଟେ ଆଇଡ଼ିଆ ଆପଣଙ୍କୁ ଦେଲି what is cassiterites. Otherwise ଏତେ ଜାଣିବା ଆପଣଙ୍କର ଦରକାର ନାହିଁ, ବାସ୍ ଜାଣିପାରିବେ କି କେଉଁଥିରୁ ତିଆରି ହେଉଛି, important source of tin mineral found in Odisha. ଠିକ୍ ଅଛି। ଓକେ, ସୋ ନେକ୍ସଟ ଗାଇସ୍ ଦେଖିବା, Chandaka Dampara Wildlife Sanctuary is located in. ତ ପିଲାମାନେ, ଚନ୍ଦକା ଡାମ୍ପରା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ଯେଉଁଟା ଆମର ଅଛି, ଲୋକେଟେଡ୍ କେଉଁଠି ଅଛି? ଖୋର୍ଦ୍ଧା ଆଣ୍ଡ କଟକ। ଠିକ୍ ଅଛି, ବୋଥ୍ ଏ ଆଣ୍ଡ ବି ରେ ସେ ଲୋକେଟେଡ୍ ଅଛି। ଠିକ୍ ଅଛି। ଏଇଟା ପିଲାମାନେ ଲାଇକ୍ କେମ୍ ଇଣ୍ଟୁ ଏକ୍ଜିଷ୍ଟେନ୍ସ କେବେ ହେଇଥିଲା? ଇନ୍ the year of 1982ରେ ଏଇଟା ଗୋଟେ ଏଲିଫେଣ୍ଟ ରିଜର୍ଭର ଭାବରେ ମାନ୍ୟତା ପାଇଥିଲା। କେବେ ନା 1982ରେ ଗୋଟେ ଏଲିଫେଣ୍ଟ ରିଜର୍ଭର ବୋଲି ମାନ୍ୟତା ପାଇଥିଲା। ହ୍ୱେରାସ୍ ସେଠି ଓନ୍ଲି ଏଲିଫ୍ୟାଣ୍ଟ ବି ନାହାନ୍ତି, ଲିଓପାର୍ଡ ବି ଅଛନ୍ତି, ଚିତା ବି ଅଛନ୍ତି ଆଣ୍ଡ ଆମର ଯେଉଁ ହରିଣ ବି ଅଛନ୍ତି, ବହୁତ ସାରା ପିଗ୍ ବି ଅଛନ୍ତି, ୱାଇଲ୍ଡ ପିଗ୍ ବି ସେଠି ଅଛନ୍ତି। ତ ବଟ୍ ଏଇଟା ଗୋଟେ ଏଲିଫେଣ୍ଟ ରିଜର୍ଭର ଭାବରେ 1982ରେ ମାନ୍ୟତା ପାଇଥିଲା। Okay, so next question, I have never been there. ତ କେଉଁମାନେ ଯାଇଛନ୍ତି ଯଦି ସମସ୍ତେ ଜାଣିଥିବେ, ଦେଖିଥିବେ। ଓକେ, ସୋ ନେକ୍ସଟ ଦେଖିବା, Dongria Kondhs reside in which district? ତ ପିଲାମାନେ, ଯେଉଁ କନ୍ଧ ଗ୍ରୁପ୍ ଆମର ଅଛନ୍ତି, ଡଙ୍ଗରିଆ ଗୋଟେ କ୍ୟାଟାଗୋରୀ ସେଟା, ଠିକ୍ ଅଛି। ତ ସେ ଡଙ୍ଗରିଆ କ୍ୟାଟାଗୋରୀର କନ୍ଧମାନେ କେଉଁ ଏରିଆରେ ଦେଖିବାକୁ ମିଳନ୍ତି? Basically question is that. ତ ଗାଇସ୍, ମୁଁ ଆପଣଙ୍କୁ ମେନସନ୍ କରିଥିଲି କି କନ୍ଧ ଲୋକ ଯେଉଁ ଅଛନ୍ତି ଆମର ଟ୍ରାଇବାଲ୍ ଗ୍ରୁପ୍, ସେମାନେ କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଦେଖିବାକୁ ମିଳନ୍ତି? କୋରାପୁଟ, ରାୟଗଡ଼ା, କ'ଣ ଆମର ଥିଲା ଆଉ ବରଗଡ଼, ଏଇ ଏରିଆରେ ଆମର ଦେଖିବାକୁ ବହୁତ ମିଳନ୍ତି। ସୋ କୋରାପୁଟ ଏରିଆରେ ଡଙ୍ଗରିଆ ଗ୍ରୁପର ଲୋକମାନେ ଅଧିକ ଦେଖିବାକୁ ମିଳନ୍ତି। ଠିକ୍ ଅଛି। ଯେଉଁଟାକି ଆମର କ'ଣ ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏସବୁ ଡିଷ୍ଟ୍ରିକ୍ଟରେ। Okay, so next question, next and ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଗାଇସ୍ କ'ଣ ଅଛି? In which year Sambalpur was annexed under the Lord Dalhousie policy of Doctrine of Lapse? Okay, in the year guys, simple and ସିଧା, 1849 ରେ ଆମର ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଫାଷ୍ଟ ତ ମାନେ ଗୋଟେ ଥର ଆଟାକ୍ ହେଇଥିଲା, ଯେଉଁଟାକି ବ୍ରିଟିଶ ମାନେ କରିଥିଲେ 1804ରେ। କେବେ ହେଇଥିଲା ଫାଷ୍ଟ ଯଦି ପଚାରିଲା, 1804ରେ ହେଇଥିଲା। ଦେନ୍ ସେକେଣ୍ଡ ଟାଇମ୍ ହେଇଥିଲା 1849, ଯେଉଁଟାକି ସେମାନେ ଡକ୍ଟ୍ରାଇନ୍ ଲ୍ୟାପ୍ସ ଅଣ୍ଡରରେ, ଡେଲହାଉସିଙ୍କର ପଲିସି ଯେଉଁଟା ଥିଲା ତା ଅଣ୍ଡରରେ କ'ଣ ଓଡ଼ିଶାକୁ କବ୍ଜାରେ ନେଇଥିଲେ। ଠିକ୍ ଅଛି, ସମ୍ବଲପୁର ବା sorry. Okay, so guys, it's over Odisha GK part 9. Hopefully ଆମର 100 ସରି ମେନସନ୍ କରିଛି କେତେଟା ଆମର 270 I think, ଏଇଟା 270 ହେବ, 179, 270ଟା ଆମର କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ହୋପଫୁଲି ୟାର ଆପଣଙ୍କୁ ଗୋଟେ ସେସନ୍ ସରିଗଲା ପରେ I think PDF provide କଲେ ବେଟର୍ ହେବ, ୟା ଫିର୍ ଯଦି ଆପଣମାନଙ୍କୁ ଲାଗୁଛି କି ପଢ଼ିକି ଆପଣ କିଛି ସର୍ଟ ନୋଟ୍ ଆଇଡ଼ିଆ ରଖିଦେଇଥିବେ, then that's better. Okay, so thank you so much. ଦେଖା ହେବ ନେକ୍ସଟ କ୍ଲାସ୍ରେ। Have a good day, guys.